ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିରି ଡାଲିରେ ତିଆରି ହେଇଥିବା ଗୋଟେ ସୁନ୍ଦର ଆଉ ସୁଆଦିଆ ଜଳଖିଆର ରେସିପି। ଏଇ ଜଳଖିଆକୁ ଘରେ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇ ଗିନାରେ ଗୋଟେ ଗିନା ବିରିକୁ ଭଲ ଭାବରେ ଦୁଇଥର ଧୋଇକି ବତୁରେଇ ଦେଇଥିଲି 5ରୁ 6 ଘଣ୍ଟା ପାଇଁରେ। ଆପଣମାନେ ଚାହିଁଲେ ଆକୁ ପୁରା ରାତି ବି ବତୁରେଇ ପାରିବେ। ରାତିରେ ବତୁରେଇକି ସକାଳୁ ବନେଇ ପାରିବେ, ନହେଲେ ସକାଳୁ ବତୁରେଇକି ସନ୍ଧ୍ୟାରେ ବି ବନେଇ ପାରିବେ ଏଇ ରେସିପିକୁ। ଦେଖନ୍ତୁ, ବିରି ଏଇଠି ଭଲସେ ଫୁଲି ଯାଇଛି ଆଉ ସଫ୍ଟ ବି ହେଇଯାଇଛି। ଏଇ ବତୁରା ହେଇଥିବା ବିରିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇବା, ହାତରେ ଛାଣି ଛାଣି ପକାଇବା, ଆର ଫାଇନ୍ ପେଷ୍ଟ ବନେଇବା। ଏବେ ଏଥିରେ 2ରୁ 3ଟି କଞ୍ଚା ଲଙ୍କାକୁ ଖଣ୍ଡ କରିକି ପକାଇବା, କିଛି ଧନିଆ ପତ୍ର ପକାଇବା, 5ରୁ 6 ଚାମଚ ପାଣି ପକାଇବା ଆଉ ଆର ଫାଇନ୍ ପେଷ୍ଟ ବନେଇବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଡାଲିର ପେଷ୍ଟ ବନେଇକି ରେଡ଼ି କରିନେଇଛି। ଏବେ ଏଇ ପେଷ୍ଟକୁ ଗୋଟେ ମିକ୍ସିଂ ବୋଉଲରେ ଟ୍ରାନ୍ସଫର୍ କରିନେବା। ଧ୍ୟାନ ରଖିବେ, ଆକୁ ଗ୍ରାଇଣ୍ଡ କଲା ସମୟରେ ବେଶୀ ପାଣି ପକାଇବେନି, ବେଟରକୁ ବେଶୀ ପତଳା କରିବେନି। ଏବେ ଏଥିରେ ଅଧା କପ୍ ସୁଜି ପକାଇବା। ଯେତିକି ମୁଁ ବିରି ନେଇଥିଲି ତାର ଅଧା ସୁଜି ନେଇଛି। ଆକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଏଇ ବେଟରକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟରେ ରଖିବା, ତାହେଲେ ସୁଜି ଆମର ଟିକେ ଫୁଲିଯିବ। ଏବେ ଆକୁ ଢାକୁଣି ଲଗାଇଦେବା। ଫ୍ରେଣ୍ଡସ୍, ଏଇଠି ଅଧଘଣ୍ଟା ହେଇଯାଇଛି। ଏବେ ଆର ଢାକୁଣି ବାହାର କରିବା। ଏଥିରେ ଛୋଟ କାଟିଥିବା ଅଧା କପ୍ ପିଆଜ ପକାଇବା, ଅଳ୍ପ କିଛି ଧନିଆ ପତ୍ର ପକାଇବା, ଗ୍ରେଟ୍ କରିଥିବା ଅଦାକୁ ଗୋଟେ ଚାମଚ ପକାଇବା, ଅଧା ଚାମଚ ଜିରା ପକାଇବା, ଅଧା ଚାମଚ ଚିଲି ଫ୍ଲେକ୍ସ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବରେ ମିଶାଇଦେବା। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦର ପରିବାକୁ ଛୋଟ ଛୋଟ କାଟିକି ଏଥିରେ ପକାଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ବେଟର ତିଆରି ହେଇଯାଇଛି। ଏବେ ଏଥିରେ 2ରୁ 3 ପିଞ୍ଚ ଆମେ ଖାଇବା ସୋଢ଼ା ପକାଇବା, 2 ଚାମଚ ପାଣି ପକାଇବା ଆଉ ଭଲ ଭାବରେ ମିଶାଇଦେବା। ସୋଢ଼ା ପକାଇବା ଦ୍ୱାରା ବେଟର ଆମର ଫୁଲି ଯାଇଥାଏ, ହାଲୁକା ହେଇଯାଇଥାଏ ଆଉ ଆକୁ ଆମେ କୁକ୍ କରିବା ସମୟରେ ଜଲ୍ଦି କୁକ୍ ହେଇଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ବେଟର ରେଡ଼ି ହେଇଯାଇଛି। ବେଶୀ ପତଳା କରିବେନି ବେଟରକୁ। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ଅପ୍ପମ୍ ପ୍ୟାନ୍କୁ ଗରମ କରିନେଇଛି। ଏବେ ଏଥିରେ ଅଳ୍ପ କିଛି କିଛି ତେଲ ପକାଇବା, ବେଶୀ ତେଲ ପକାଇବାନି। ଆଉ ଗୋଟେ ଗୋଟେ ଚାମଚ ଭରିକି ଆମେ ବେଟର ପକାଇବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଏଇ ଅପ୍ପମ୍ ପ୍ୟାନ୍ ମାର୍କେଟରେ ଇଜିଲି ମିଳିଯାଇଥାଏ। ଯଦି ମାର୍କେଟରେ ନ ମିଳେ, ତାହେଲେ ଆପଣମାନେ ଅନଲାଇନ୍ ପରଚେସ୍ ବି କରିପାରିବେ ଆକୁ। ଏବେ ଆକୁ ଢାକୁଣି ଲଗେଇକି ଗୋଟେ ମିନିଟ୍ ଯାଏଁ କୁକ୍ କରିବା। ଫ୍ରେଣ୍ଡସ୍, ଏଇଠି ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ଇଏ ଫୁଲି ଯାଇଛି ଅଳ୍ପ ଅଳ୍ପ। ଏବେ ଏଥିରେ କିଛି କିଛି ତେଲ ଉପରେ ଆମେ ସ୍ପ୍ରିଙ୍କଲ୍ କରିନେବା। ଦେଖନ୍ତୁ, ବେଶୀ ତେଲ ପକାଇବାନି, ଆମେ ଆକୁ କମ୍ ତେଲରେ ବନେଇବା। କମ୍ ତେଲରେ ବି ଭଲସେ ଇଏ ବନିଯାଇଥାଏ, ସୁଆଦିଆ ଲାଗିଥାଏ। ଏବେ ଆର ଗୋଟେ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଅନ୍ୟପଟେ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆକୁ କୁକ୍ କରିବା। ହାଲକା ହାତରେ ଆମେ ଆକୁ ଓଲଟେଇବା, ବେଶୀ ପ୍ରେସ୍ କରିବାନି। ଏ ସମୟରେ ଇଏ ବହୁତ ସଫ୍ଟ ଥାଏ। ଏବେ ଆକୁ ଢାକୁଣି ଲଗେଇକି 2 ମିନିଟ୍ କୁକ୍ କରିବା। ଆଉ ଗୋଟେ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ କୁକ୍ କରିବା। ଫ୍ରେଣ୍ଡସ୍, ଏଇଠି 2 ମିନିଟ୍ ହେଇଯାଇଛି। ଏବେ ଆର ଢାକୁଣି ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟ ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ବହୁତ ହି ସୁନ୍ଦର କଲର୍ ଆସିଯାଇଛି। ଏବେ ଆକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ତିଆରି କରିନେବା। ଫ୍ରେଣ୍ଡସ୍, ଏ ନିଅନ୍ତୁ, ବିରି ଡାଲିରେ ତିଆରି ହେଇଥିବା ସାଉଥ୍ ଇଣ୍ଡିଆର ବହୁତ ହି ସୁପର ଟେଷ୍ଟି ଗରମା ଗରମ ଅପ୍ପମ୍ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ଏଇ ଅପ୍ପମ୍କୁ ଆପଣମାନେ ଚଟଣି କିମ୍ବା ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ, ନହେଲେ ଏମିତି ବି ଖାଇପାରିବେ। ଚାରିପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି, ବହୁତ ସଫ୍ଟ ବି ହେଇଛି। ଆକୁ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, କେମିତି ସଫ୍ଟ ହେଇଛି। ଏଇଭଳିଆ ନାସ୍ତା ଆପଣମାନେ ଘରେ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। Friends, bye bye and take care.